ପ୍ରିମିୟମ କାରଗୁଡ଼ିକର ଏକ ଅଗ୍ରଣୀ ନିର୍ମାତା ହୋଣ୍ଡା କାର୍ସ ଇଣ୍ଡିଆ ଲିମିଟେଡ୍ HCIL ଆଜି ଭାରତୀୟ ବଜାର ପ୍ରତି ନିଜର ମଜବୁତ ଦୀର୍ଘକାଳୀନ ପ୍ରତିବଦ୍ଧତାକୁ ଦୋହରାଇବା ସହିତ ଭାରତ ପାଇଁ ଏକ ମହତ୍ୱାକାଂକ୍ଷୀ ରୋଡ୍ ମ୍ୟାପ୍କୁ ହାଇଲାଇଟ୍ କରିଛି, ଯେଉଁଥିରେ 2030 ସୁଦ୍ଧା ସାତଟି ଏସ୍ୟୁଭି ସମେତ 10ଟି ଲଞ୍ଚ ଅନ୍ତର୍ଭୁକ୍ତ ରହିଛି। ଏଥିରେ ନିକଟରେ ପ୍ରଦର୍ଶିତ ହୋଇଥିବା ହୋଣ୍ଡା ଜିରୋ ଆଲଫା ମଧ୍ୟ ସାମିଲ ରହିଛି, ଭାରତୀୟ ବଜାର ପାଇଁ HCILର ପ୍ରଥମ ବ୍ୟାଟେରୀ ଇଲେକ୍ଟ୍ରିକ୍ ଯାନ, ଯାହାକି 2026-2027 ଆର୍ଥିକ ବର୍ଷର ଦ୍ୱିତୀୟ ଭାଗରେ ଲଞ୍ଚ କରାଯିବ। ଆରମ୍ଭ ବିନ୍ଦୁକୁ ଫେରିଯାଇ ନୂଆ ଇଭି ସିରିଜ୍ ବିକଶିତ କରିବା କ୍ଷେତ୍ରରେ ହୋଣ୍ଡାର ପ୍ରତିଜ୍ଞାକୁ ସୂଚିତ କରୁଥିବା ଏକ ନୂଆ ଇଭି ସିରିଜ୍ ହୋଣ୍ଡା ଜିରୋ ସିରିଜ୍ର ଏକ ଅଂଶ ହୋଣ୍ଡା ଜିରୋ ଆଲଫାକୁ ଜାପାନ ମୋବିଲିଟି ଶୋ 2025ରେ ଏକ ପ୍ରୋଟୋଟାଇପ୍ ଭାବେ ପ୍ରଦର୍ଶିତ କରାଯାଇଥିଲା। ଏହି ମଡେଲ ହୋଣ୍ଡା ଜିରୋ ସିରିଜ୍ର ଦୁନିଆରେ ଏକ ପ୍ରମୁଖ ଗେଟୱେ ମଡେଲ ଭାବେ କାର୍ଯ୍ୟ କରିବ, ଯାହା ହୋଣ୍ଡାର ଆନ୍ତର୍ଜାତୀୟ ବ୍ୟବସାୟ କ୍ଷେତ୍ରରେ ଭାରତର ରଣନୈତିକ ମହତ୍ତ୍ୱକୁ ଆଲୋକିତ କରୁଛି। ହୋଣ୍ଡାର ମେକ୍ ଇନ୍ ଇଣ୍ଡିଆ ଲକ୍ଷ୍ୟକୁ ସୁଦୃଢ଼ କରି ହୋଣ୍ଡା ଜିରୋ ଆଲଫାକୁ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯିବ ଏବଂ ଅନ୍ୟ ଆନ୍ତର୍ଜାତୀୟ ବଜାରଗୁଡ଼ିକୁ ରପ୍ତାନୀ କରାଯିବ। ଏହା ରପ୍ତାନୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଭାବେ ଭାରତକୁ ଅବସ୍ଥାପିତ କରିବ। ଏହାର ଭବିଷ୍ୟତ ମଡେଲଗୁଡ଼ିକର ଲଞ୍ଚ ବ୍ୟତୀତ କମ୍ପାନୀ ସ୍ୱତନ୍ତ୍ର ସଂସ୍କରଣ ଉନ୍ନତ ଗ୍ରେଡ୍ ସହ ବଜାରରେ ଉତ୍ସାହ ଯୋଗ କରିବା ପାଇଁ ଧ୍ୟାନ କେନ୍ଦ୍ରିତ କରୁଛି। ଏହାକୁ ଆଗକୁ ବଢ଼ାଇ ହୋଣ୍ଡା ପକ୍ଷରୁ ଏଲିଭେଟଏଡିଭି ଏଡିସନର ଶୁଭାରମ୍ଭ କରାଯାଇଛି, ଯାହା ଏହାର ଲୋକପ୍ରିୟ ଏଲିଭେଟ୍ ଏସ୍ୟୁଭି ଶୃଙ୍ଖଳାକୁ ଆହୁରି ସମୃଦ୍ଧ କରୁଛି। ସକ୍ରିୟ ଗତିଶୀଳ ଜୀବନ ବଞ୍ଚୁଥିବା ଯୁବ ଉପଭୋକ୍ତାଙ୍କ ପାଇଁ ବିକଶିତ ଏହି ନୂତନ ଫ୍ଲାଗସିପ୍ ରେକେଡ୍ ଏକ ଅଧିକ ସ୍ପୋର୍ଟିଂ ଓ ସ୍ୱତନ୍ତ୍ର ଲୁକ୍ରେ ଏଲିଭେଟର ମଜବୁତ ଡିଜାଇନ୍, ଉତ୍ସାହଜନକ ଆଇଭିଟିସି ପ୍ରଦର୍ଶନ ଓ ଆଡଭାନ୍ସ ହୋଣ୍ଡା ସେନ୍ସିଂ ସେଫ୍ଟି ଫିଚରଗୁଡ଼ିକୁ ଏକତ୍ରିତ କରିଛି। ଏହା ଉପଯୁକ୍ତ ଭାବେ ଏହାର ସ୍ଥିତିକୁ ପ୍ରତିଫଳନ କରୁଛି ବୋଲ୍ଡ ମୁଭ୍। ଭୁବନେଶ୍ୱର ଶିବଶଙ୍କର ସିଂଙ୍କ ରିପୋର୍ଟ, ୟୁବା ସମୟ।